ପରବର୍ତ୍ତୀ ଖବର ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, କାରଣ ଏହା ଆଇଏଏସ୍ ସମ୍ପର୍କିତ ଖବର। ସମାନ ନାଁ, ସମାନ ରୋଲ୍ ନମ୍ବର ଏବଂ ସମାନ ରାଙ୍କ, ପ୍ରକୃତରେ କିଏ ହୋଇଛନ୍ତି ଉତ୍ତୀର୍ଣ୍ଣ ତାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। 2022 ସର୍ବଭାରତୀୟ ସିଭିଲ୍ ସର୍ଭିସ ପରୀକ୍ଷା ଫଳରେ ସାମ୍ନାକୁ ଆସିଛି ଏଭଳି ଏକ ରୋଚକ ତଥ୍ୟ। ଦେଖନ୍ତୁ ଦୁଇ ଜଣଙ୍କୁ, ଦୁଇ ଜଣଙ୍କ ପ୍ରଥମ ନାଁ ସମାନ। ଜଣଙ୍କ ନାଁ ଆୟାସା ମାକରାନୀ ଏବଂ ଆଉ ଜଣେ ହେଉଛନ୍ତି ଆୟାସା ଫାତିମା। ନଜର ପକାନ୍ତୁ ଦୁଇ ଜଣଙ୍କ ରୋଲ୍ ନମ୍ବର ଉପରେ ଏବଂ ରୋଲ୍ ନମ୍ବର ମଧ୍ୟ ସମାନ, ଅର୍ଥାତ୍ ରୋଲ୍ ନମ୍ବର ହେଉଛି 7811744 ଏବଂ ରାଙ୍କ ହେଉଛି 184। ଏହା କେମିତି ସମ୍ଭବ ହେଲା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ। ଦେୱାସ ଜିଲ୍ଲାର ନାଜରୁଦ୍ଦିନଙ୍କ ଝିଅ ଆୟସା ଫାତିମା ଦାବି କରିଛନ୍ତି ସେ 184 ରାଙ୍କ ରଖି ସଫଳତା ହାସଲ କରିଛନ୍ତି। ଆଉ ସେପଟେ ସମାନ ଦାବି କରିଛନ୍ତି ଅଲିରାଜପୁର ଜିଲ୍ଲାର ସୋମୁଦ୍ଦିନଙ୍କ ଝିଅ ଆୟସା ମାକରାନୀ। ଆଉ ଉଭୟଙ୍କ ଦାବି ହେଉଛି ସେମାନେ ପରୀକ୍ଷା ଦେଇଥିଲେ ଆଉ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକୁ ନେଇ ବିବାଦ ବଢ଼ିବା ପରେ ନିରପେକ୍ଷ ଯାଞ୍ଚ ଦାବି କରିଛନ୍ତି ଆୟସା ଫାତିମା। ଆୟସା ମାକରାନୀଙ୍କ ଭାଇ କହିଛନ୍ତି ଗୋଟିଏ ନାଁରେ ତିନି ଜଣ ପରୀକ୍ଷା ଦେଇଥିଲେ ଆଉ ଏଥିମଧ୍ୟରୁ ଦୁଇ ଜଣଙ୍କ ସମ୍ପୂର୍ଣ୍ଣ ନାଁରେ କୌଣସି ପରିବର୍ତ୍ତନ କରାଯାଇ ନଥିଲା, ଯାହାଫଳରେ ସମସ୍ୟା ସୃଷ୍ଟି ହୋଇଛି ଆଉ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଦାବି କରିଛନ୍ତି।
UPSC civil services examination दी थी 2022 की और मेरी 184 रैंक आई है। मेरा नाम आयशा फातिमा है। सर, मेरी पूरी फैमिली ने मुझे बहुत सपोर्ट किया है, स्पेशली मेरे पेरेंट्स ने। मैं उनको योगदान देना चाहूँगी। और इसके अलावा सर, इन्होंने मुझे पुश किया कि आप में एक एबिलिटी है इस चीज़ को पाने की, तो वो मुझे काफ़ी हेल्प करी सर।
मेरा नाम आयशा मकरानी है। मेरी रैंक 184 आई है और मेरा रोल नंबर 7811744 है, जो कि एक देवास की लड़की है आयशा फातिमा, वो भी दावा कर रही है कि उनका भी रोल नंबर और रोल नंबर सेम है और उन्होंने भी एग्ज़ाम दिए। पर मैंने 2 साल इसके लिए बहुत मेहनत की है, मैंने पढ़ाई की है और मैं सारे एग्ज़ाम भी दिए हूँ और क्लियर भी किया है। तो मैं किसी और को मैं अपना हक तो छीनने नहीं दूंगी, तो मैं इसके लिए आगे प्रोसेस करूँगी।